ତ ଫେର୍ ସେଇଠି ଦେଖିପାରୁଥିବେ, ସବୁ କଥାବାର୍ତ୍ତା ସରିଗଲା ଆଉ ସମସ୍ତେ ଖାଇବା ପାଇଁ ବସିଗଲେନି। ଆଉ ଏଇଠି ଅଜା ହେରିକା ବସିଛନ୍ତି ସମସ୍ତେ, ଆଉ ବାହାରେ କିଛି ଅଳ୍ପ ବସିଛନ୍ତି ସମସ୍ତେ। ମା, ସେତେବେଳେ ବିଜୁ ଭ୍ଲଗ୍ କରି କରିକା ତା କଣ୍ଡିସନ୍ ଦେଖିପାରୁଥିବେ କେମିତି ହେଇଛି। ବିନା ଖାଇକି ଆମ ଘରକୁ ଆସିକି ମାନେ ପ୍ରବଳ ତାକୁ ଖଟା ହେଉଛି। ଖଟା ହେଉଛି ମାନେ ତାକୁ ମାନେ ବେଶୀ କାମ କରାହେଉଛି।
ଖଟିବନି ଆଉ ବୁଢା ଲୋକ ଖଟିବ ନାହିଁ।
ହଉ, ମ୍ୟାରେଜକୁ 5 ଦିନ ଆଗରୁ ୟାକୁ ଡାକା ହବ, ସବୁ କାମ ଇଏ କରିବ।
ସେଠି ତମେ କରିଦବ ହେଲା।
ନା, ତମେ ଆସି ଏଇଠି କାମ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା ସରିଗଲା ଆଉ ନର୍ଭସ୍ ତ ପ୍ରବଳ ଲାଗୁଥିଲା ଆଉ ଏବେ ବି ଡର ଲାଗୁଛି। ଆଉ ସେଠି କେମିତି କ'ଣ ମୁଁ କହିଛି ବ୍ଲଗ୍ରେ ତ ଅଛି, ଆପଣମାନେ ଦେଖିବେ ଭଏସ୍ କେମିତି ଆସୁଛି। ଆଉ ଡର ପୁରା ପ୍ରବଳ ଲାଗିଥିଲା। ପଚାରିଲେ ବାପା ନା ପଚାରିଲେ ମାମୁଁ ଘର, ଆଉ ହେଲା ରୋଷେଇ ଜାଣିଛ ନା ଜାଣିନ, ମ୍ୟାରେଜ୍ ପରେ ବି ରାଜି ଅଛ ନା ରାଜି ନାହ, ଆଉ କ'ଣ ପଚାରିଲେ, ଘର କେଉଁଠି ଏଇଟା ପଚାରିଲେ। ଆଉ କିନ୍ତୁ ନର୍ଭସ୍ ତ ପୁରା ପ୍ରବଳ ଲାଗିଥିଲା ଆଉ ଏବେ ବି ଡର ଲାଗୁଛି, କାରଣ ସେମାନେ ଅଛନ୍ତି, ଯାଇନାହାନ୍ତି। ମାନେ ଯେହେତୁ ଖାଇସାରିଲେ ନା, ଟିକେ ରେଷ୍ଟ ନେବେ, ରେଷ୍ଟ ନେଇସାରିଲା ପରେ ଯିବା। ଆଉ ପ୍ରବଳ ଯେଉଁ ଡର ଲାଗୁଛି ଆଜି ସାଂଘାତିକ ବିଷୟରେ କ'ଣ ହେବ କିଆଣେ। ଆଉ ବାହାରେ କେମିତି ଖାଉଛନ୍ତି ସମସ୍ତେ ଦେଖ। ଆଉ ଏଠି ଦେଖିପାରୁଥିବେ, ପିଉସା ଆଉ କାକୁ ଖାଉଛନ୍ତି ଆଉ ପିଉସା ପିଉସା ଏଠି ରେଡ଼ି କରିକି ଦେଉଛନ୍ତି। ଆରେ କିସ ଖିଆ ହେଉଛି ଏଠି?
ମାଛ।
ମାଛ ଆଉ ମିକ୍ସ। ଆକ୍ଚୁଆଲି ମିକ୍ସ ଏତେ ହେଇଛି, ଗୋଟେ ମ୍ୟାରେଜ୍ ଖାଇଲେ ବି ସରିବନି ବୋଧେ।
ସମସ୍ତେ କମେଣ୍ଟରେ ଆମକୁ ଟିକେ କଥା ଆଉ।
ହଁ, ସେତେବେଳକୁ ଆମ ଖାଇବା ସରିଯାଇଥିବ, ନହେଲେ ଦାନ ସରିଯାଇଥିବ। ସେତେବେଳକୁ ଯିବ କି ଯିବନି କନଫର୍ମ ନାହିଁ। ଏଇଠି ହଁ, ମୁଁ ଯାଇଛି ବା। ଆଉ ଯାଇକି ସରିଗଲାନି।
ମନେ ଦେଖତେ ପାରିଲିନି।
1005 ଟଙ୍କା। ହଉ ଦିଦି।
ଆରେ ମୁଁ ମାଗିଲି ଟିକେ, ମୁଁ ତାକୁ
କିସ ହେଲା ଇମା? ଆହୁରି ଏତେ ଭାତ ଅଛି, ସରିବ ତ ଆଜି ଭାତ ସରିବ ଆଜି। ହଁ, ଆଉ ଏପଟେ ଆମ ସାଙ୍ଗ ବସି ଦେଖିପାରୁଥିବେ। ମୁଁ ସେଠି ବସିଥିଲି, ଏବେ ଆସିଲି ଜଷ୍ଟ। ଏଇ କିଛି ଗୋଟେ ଅଛି ଦେଖେ, ପଖାଳ ଅଛି। ଆଉ କମେଣ୍ଟରେ ସମସ୍ତେ କହିଦେବେ ଆଉ ମୁଁ ଟିକେ କେମିତି ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ନା ଦେଖାଯାଉନି। ଆକ୍ଚୁଆଲି ନର୍ଭସ୍ ହେଇଛି ପ୍ରବଳ ଜୋର। ମୁଁ ତ କାହାରିକୁ ଦେଖିନାହିଁ କେତେ ଜଣ ଆସିଥିଲେ କ'ଣ। ହଁ, ତ ଆପଣମାନେ ଦେଖନ୍ତୁ ବ୍ଲଗ୍ରେ କ'ଣ ଅଛି। ମୁଁ ବି ବ୍ଲଗ୍ ଦେଖିଲେ ଜାଣିପାରିବି, ମାନେ ଏଡ଼ିଟ୍ କଲେ ଜାଣିପାରିବି କେତେ ଜଣ ଆସିଥିଲେ ଆଉ ମୁଁ କେମିତି ଥିଲି, ନର୍ଭସ୍ ଥିଲି କେମିତିକା। ଦେଖିବା। ଆଉ ଦେଖିବାର ତ ଏମିତି କିଛି ମୋ ଲୁକ୍। ଆଉ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ବିଜୁ, ମାଛ ସଟ୍ ପଡ଼ିଗଲା କି ଭାତ ସଟ୍ ପଡ଼ିଗଲା, ମିକ୍ସ ସଟ୍ ପଡ଼ିଗଲା। ଦାଦୁ, ଟିକେ ହସ ତ ଭିଲେନ ଭଳିଆ।
କେନେ?
ହସ ଟିକେ, ହସ ଟିକେ।
କେନେ?
ହସ ନା ଟିକେ, ହସ ଟିକେ, ହସ ଟିକେ, ହସ ଟିକେ, ହସ ଟିକେ।
ଆହୁରି ଆହୁରି ତ।
ହଁ, ହସ, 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 ହସ ଟିକେ, କମେଡି ଭଳିଆ ଟିକେ ହସ। ଆଗରୁ ଯାତ୍ରା ରୋଲ କରିଥିଲ?
ଆଉ ଜାଣୁ।
ହଁ, ମୋ ଦିଦି କି। ହସ, ହସ।
ଛାଡ଼ିବ, କେତେ ଲୋକ ଦେଖିବ?
ହଁ।
ହସ, ହସ।
ତୁ ଦେଖିବୁ ନା ତ ବର ଦେଖିବୁ?
ଏ ସଂସାର ଦେଖିବ, ଏ ସଂସାର ଦେଖିବ।
ସମସ୍ତେ।
ବାহ।
ହସ, ହସ।
ହସ, ହସ।
ମୋ ନା ଦାଦା, ତମେ ଏତେ ସବୁ ମୋ ଦିଦା କଳା କେନେ?
ହେଁ।
ମୋ ଦିଦାକୁ କେଇଠୁ କୁଡ଼ିକି ଆଣିଥିଲ ନା, ସେଇଥିପାଇଁ ସେ କଳା।
ହଁ। ହଁ, ସେ ସେଥିପାଇଁ ହାଣ୍ଡି କଳା।
ହଁ, ମାନେ ମୋ ଜେଜେମା ଭାଇ ସଫା, ମୋ ଜେଜେମା କଳା କେନେ? ତାରେ କୁଡ଼ିକି ଆଣିଥିଲ କେନେ? ଜେଜେମାକୁ ମ୍ୟାରେଜ କରିବ? ହଉ, ଏଇଟା ବ୍ଲଗରେ ରହିଲା। ନ ମ୍ୟାରେଜ କରି ଯଦି ଅଲଗା ମ୍ୟାରେଜ କରିବ, ସେତେବେଳେ ଦେଖିବ ଜେଜେମା ହାର୍ଟ ଭାଙ୍ଗିଯିବ, ଦି ଫାଳ ହେଇଯିବ। ହେଲା। ତ ଫ୍ରେଣ୍ଡସ୍, ଏବେ ଯେହେତୁ ସମସ୍ତେ ପଳେଇବେ, ଯେହେତୁ ସେଦିନ ମୋ ଶାଶୁ ମା ମାନେ ମା ମୋ ପାଇଁ ଦେଇଥିଲେ ତରକାରୀ, ସେଥିପାଇଁ ମୁଁ ଆଜି ଜେଜେମା କହିଲି ମୋ ପାଇଁ ମା ଦେଇଥିଲେ, ତମେ ମୋ ମା ପାଇଁ ଦିଅ। ତ ଜେଜେମା ବାଢ଼ଉଛନ୍ତି। ମିକ୍ସ ଯେହେତୁ ବେଶୀ ହେଇଥିଲା, ତ ମା ପାଇଁ ଦିଆଯିବ, ମା ଜେଜେମା ପାଇଁ ଦିଆଯିବ। ଆଉ ଜେଜେବାପାକୁ ଦେଖିପାରୁଥିବେ, ଧୋତି ପିନ୍ଧିଛି, ସାର୍ଟ ପିନ୍ଧିନି, କିନ୍ତୁ ଗେଞ୍ଜି ପିନ୍ଧିକି ବୁଲୁଛି। ଝାଳ ବୁଡ଼ି ଯାଉଛି। ତାହେଲେ ବାହାଘର ଦିନ କିସ ହବ? ତାହେଲେ ମୋ ବାହାଘରକୁ ଗୋଟେ ଏସି ଦେଇଦେବ। ମୁଁ ବି ଗରମ ରହିପାରିବି, ମୋତେ ଗୋଟେ ଏସି ଦେଇଦେବ। ଆଉ ଜେଜେମା ଦେଖିପାରୁଥିବେ, ମିକ୍ସ ଦେଲେ।
ଡାଲି କାହିଁ?
ଡାଲି ହେଇ ପଛର ହାଇ ବାଲ୍ଟି ତାହେଲେ ବାହାରିଥିବ ବୋଧେ। ଡାଲି ଭଲ ଜୋରେ କୁଡ଼ିଲି। ଧଳା ଜୋରେ ଦଉନ ଏଇଟାର, ଧଳା ଜୋରଟା ଦେଖୁନ, ଭଲ ଥିବ ବୋଧେ। ସେ ମିଠା କାହାର ପ୍ୟାକେଜ୍ ଅଛି ଆଉ ଥାଉ, ସେ ବାହାର କରା ପରେ।
କିଏ ଆଣିଛନ୍ତି?
ମୁଁ ଜାଣିନି ତ,
ତୋ ମାମା ଆଣିଛନ୍ତି।
ହେଇଥିବ ବୋଧେ।
ତୋ ପତି ମାମା ଆଣିଛି।
ଏଇ ଧଳାଟା ଭଲ ଥିବ ବୋଧେ। ମୋର ଖାଇବା ଥାଳି ସେଠି ରେଡ଼ି ଅଛି। ମୋ ଖାଇବା ଥାଳି ସେଠି ରେଡ଼ି ଅଛି ମୋ ପାଇଁ। ହଁ, ମୁଁ ଯାଉଛି ଟିକେ ହେଲେ। ଜେଜେମା ଡାଲି ଦେବ ଏଠି କାହିଁରେ?
ଏ ଡାଲି ଆଣ ତ।
ଡାଲି ଏଠି ନାଇଁ ତ।
ଡାଲି ବାଲ୍ଟିଟା।
ଦେଖିପାରୁଥିବେ, ଏଠି ସମସ୍ତେ ଖାଉଛେ, ପିଇସି ମୋ ପାଖରେ, ଆଉ ଏଇଟା ମୋର ମୋ ସାଙ୍ଗ, ସେପଟେ ବାପା ଖାଉଛନ୍ତି। ହସି ଦଉଛୁ।
ବାଇଗଣ।
ହଉ।
ପିଉସୀ, ମୋ ଅପା ପୁରା ଆଣ୍ଟି ଦଉଛି, ପୁରା ଆଣ୍ଟିକି। ସୁକ୍ରି ଅପା, ଟିକେ ଚାହଁ, ଖାଇ ଦଉଛୁ ମୁହଁ ତଳକୁ କରିକି। ପୂଜା, ଟିକେ ଚାହିଁଲୁ।
ସେ ତ ଆମ ବ୍ଲଗରେ ଫେମସ୍ ହେଇଗଲା।
ଚାହିଁଲୁ ଟିକେ।
ଆଉଥରେ କହ, ଆଉଥରେ କହ।
ମୋ ପାଖରେ ଶୋଇବନି, ଖାଇଲେ ନ ଖାଇଲେ ଖାଇବନି।
ଜେଜେମା କାନ୍ଦିଗଲାଣି, ଦେଖିପାରୁଥିବେ।
ସବୁବେଳେ ଅଧଘଣ୍ଟା ଥରେ ଥରେ ଶୋଇବ।
କ୍ୟାମେରା ଆଣ୍ଟି ଦେଇଦେଇଛି ଟିକେ ଟିକେ ଟିକେ।
ଶାଶୁ ଘର କେରକମ ଖାଇବ, କେରକମ ରହିବ, ମୁଁ ସେଇଟା।
ଦେଖିପାରୁଥିବେ, ଅନ୍ଧାର ଅଛି ବହୁତ।
ଆପଣମାନେ ତ ଦେଖୁଥିଲେ ମୁଁ ସେଇଠି ଖାଉଥିଲି ଆଉ ମୋ ମା ଏଇଠି କାନ୍ଦୁଛି। ମାନେ ମୋ ଭଉଣୀ କହିଲା କି ମା କାନ୍ଦୁଛି, ମୁଁ ଦେଖିଲା ବେଳକୁ ସତରେ ମା କାନ୍ଦୁଛି। ମୋ ମା ବି ସତରେ ମାନେ ମ୍ୟାରେଜ୍ ଫିକ୍ସ ହେଇଗଲାକୁ କେତେ ଯେ କାନ୍ଦିଲା, ଦୁଃଖ ଲାଗୁଛି ଯେତେବେଳେ ମୁଁ ନିଜେ କାନ୍ଦିଗଲି, କାରଣ ମା କାନ୍ଦକୁ ତ ଝିଅ ନିଜେ ତ ସହି ପାରିବନି। ତ ଦେଖନ୍ତୁ କ'ଣ ହେଲା। ଆଉ
ଦେଖିଲେ ଫେର ମା କାନ୍ଦିଛି, କାନ୍ଦୁଛି ନା ନାଇଁ? ମୋ ହାତ ବି ଦେଇନି। କିସ ହେଲା ବେ? କିସ ହେଲା? ମା ଖାଇତେ ଦେ। ବୁଝିଲେ, ମୁଁ ଖାଇଦେବି, ମୋ ମାକୁ ମିସ୍ କରି ନାଇଁ କାନ୍ଦିଲାଣି। ମା କାନ୍ଦ, ମୁଁ ତ ଆସିବି ନା। ନା, ତୁ କାନ୍ଦୁନି, ଖାଇବୁ ଯା।
ମୁଁ ମାନେ ବାଡ଼ିକି ମୁଁ ସମସ୍ତଙ୍କୁ ଦେଇଦେବି, କିନ୍ତୁ ମୁଁ ନିଜେ କେବେ ବାଡ଼ିକି ଖାଏନି। ମା କାନ୍ଦୁଛି। କାନ୍ଦିନି, ଯା ଖାଇବୁ ଯାଉ। କାନ୍ଦିନି, ଉଠି ପଡ଼। ଆଉ ମୁଁ ତ ଆସିବ କାନ୍ଦିନି।
ମୋ ପଳେଇ।
କାନ୍ଦିନି, କାନ୍ଦିନି, କାନ୍ଦିନି।
ଝିଅ ଜନ୍ମ ତ ପର ଘରକୁ ନା, ଦିନେ ନା ଦିନେ ତ ଯିବ ନା।
ହଁ ଯେ, ମୋ ମା ତ ମତେ ଜାଣି ସବୁବେଳେ ଗାଳି ଦିଏ ମତେ, ଭଲ ପାଏ ଯେତେ।
ବିଧିର ବିଧାନ କେହି ରଖିପାରିବନି। ଝିଅ ଜନ୍ମ ମାନେ ପର ଘରକୁ, ଆଜି ହଉ କାଲି ହଉ ସେ ଦିନେ ନା ଦିନେ ଯିବ।
ମାନେ ମୋ ଘରେ ମୁଁ କାମ କରେନି, ମୋ ମା ଦିନ ସାରା ପାଟି କରେ। ମୁଁ ଖାଇତେ ସମସ୍ତଙ୍କୁ ଦେଇଦେବି, କିନ୍ତୁ ମୁଁ ନିଜେ ବାଡ଼ିକି ଖାଇନି। ମୋ ମା ଦିଏ। ମୋ ମା କାନ୍ଦିଗଲାଣି, ପଳେଇବି ଆଉ 2 ଦିନ ଗଲେ। ଖାଇବୁ ଯା। ମୋ ମା ବି ଏତେ ଜଲ୍ଦି ଖାଏନି, କିନ୍ତୁ ମୋର ଖାଇବା ସରିଯାଇଛି। କାନ୍ଦେନି, ଚା ଖାଇବୁ ଯା, ଚା ଚା ଖାଇବୁ ଯା। ମୁଁ ଆଜି ଜଲ୍ଦି ଖାଇଦେଇଛି। ମୋ ମା ଖାଇବୁ କହିଥିଲା, ମୁଁ ଖାଇନି, ଜଲ୍ଦି ଖାଇଦେଇଛି। କାନ୍ଦିଗଲେଣି। ଯା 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 ଯା, ଜିଜୁ ସାଙ୍ଗରେ ଯିବୁ ଯେ ଯା, ରହିବୁ ପରା। କାଲି ଆସିକି କହୁଛି ମୁଁ ଜିଜୁ ଦ୍ୱାରା ଗଲେ ରହିମି। ହଁ, ପଳେଇଗଲାନି ସେ। ହଉ।
ତମେ ଯା, ମୁଁ ନେଇକି ଯାଉଛି। ଚାଲ।
ମାମା ସାଇକେଲ।
ଏ କଟେଟା କଷିଦିଅ, ଏ କଟେଟା କଷିଦିଅ।
ପଳେଇଲେ, ଶାଶୁର ପଳେଇଲେ, ଶାଶୁର ପଳେଇଲେ।
ଏ।
Oh my God! ଆସ ଆସ ସମସ୍ତେ ମୋତେ ଦେଖ, ମୋତେ ଶାଢ଼ୀ ପିନ୍ଧିକି ବୁଲିଲାକୁ ସେମାନେ ସମସ୍ତେ ସବୁ ଫ୍ୟାମିଲି ସାରା ମୋତେ ଦେଖୁଛି, ଶାଢ଼ୀ ପିନ୍ଧିକି ବୁଲୁଛି। ଆଉ ଦିନ ଶାଶୁଘରେ ପଳେଇବି।
ଏ ଶାଢ଼ୀ ଯେତେ ପାରୁଛ ପିନ୍ଧିଦିଅ।
ମାନେ ସିଏ ବି ଚାହୁଁଛି, ଦେଖୁନୁ ମତେ ଶାଢ଼ୀ ପିନ୍ଧିଛୁ, କହେ ମତେ ଶାଢ଼ୀ ପିନ୍ଧିଛି। ମାମା ଅଛନ୍ତି। ହଉ, ଆସିବ।
ଯିବୁ ଟିକେ ବୁଲି ଆସିବୁ ହେଲା।
ମାମୁଁ ମାଇଁ ପଳେଇଲେ, ସମସ୍ତେ ପଳେଇଛନ୍ତି। ଅଜା ପଳେଇଛି ତ? ଅଜା ତ କେତେ ସାଇକେଲ। ନା, ମୁଁ କହିଲି ଅଜାକୁ ଆଜି ରଖିବି, ଅଜା ପଳେଇଛି। ଆସ ଆସ, ଲଗେଇନି।
ଭାଇ, ତମେ ଯାଉନି। ଯାଉ ଯାଉ।
ଆହୁରି କିସ ନା ତ ଆଉ ରିଲ୍ସ କରିବି। ଯିଏ କହୁଛି ଆହୁରି ଫଟୋ ଉଠେଇ, ଫଟୋ ଉଠାଇ ଯାଇଛି 100 ପାଖାପାଖି ହେଇଯିବ। ଖାଲି ଫଟୋ ଉଠାଇ ସମସ୍ତେ ଫ୍ୟାମିଲି। ଖାଲି ମୋ ବାପା ଶୋଇଯାଇଛନ୍ତି। ବାବା, ହଁ, ମୋ ବାବା ତ ନାହିଁ। ତ ଫାଇନାଲ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ସରିଗଲାଣି। ଜେଜେମା ତ ପାଟିରେ ଖାଲି କିସ କହୁଛି?
ପାନ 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 ପାନ।
ପାନ ଖାଉଛି। ଦେଖ, ଆଁ କାଢି ଦେଖି। କେତେ ଗୋଟେ ପାନ ଦେଖିପାରୁଥିବ। ଜେଜେମାଙ୍କର ଏକମାତ୍ର କୁଳନନ୍ଦନୀ ନଣନ୍ଦ। ଆଉ ସିଏ ଏକମାତ୍ର ନୁହେଁ, ସେ ଚାରି ମାତ୍ର ଚାରି ନମ୍ବର। କେତେ ନମ୍ବର ବେ ତୁ?
4 ନମ୍ବର।
4 ନମ୍ବର ମୋର ସିଷ୍ଟର। ଦେଖିପାରୁଥିବେ ଏଠି କେମିତି ମାନେ ଉଦୁଣ୍ଡି ଭଳିଆ ହେଉଛି। ଆଉ ସେଠି ତ ଜିଜୁ ଘର ଶାନ୍ତ ଥିଲା, କିଛି କହିପାରୁନଥିଲା ଲାଜର। ଆଉ ହେଲା ଏଇ ସେ ପିଇସିର ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର କାହିଁକି? ଦ୍ୱିତୀୟ ପୁତ୍ର ନାହିଁ, ଆମ ପିଇସି ମା। ଆଉ ଏପଟେ ଦେଖିପାରୁଥିବେ ହେଲା ମୁଁ ଯେହେତୁ କି ପେପ୍ସି ଖାଉଛି, ଭାଇ ଆଣିଥିଲା ପେପ୍ସି ଖାଉଛି ସେଥିପାଇଁ। ଆଉ ଦେଖିପାରୁଥିବେ ଏମିତି ଆଉ ଏନ୍ଜୟ ଚାଲିଛି। ଆଉ ଯେହେତୁ ଆଉ 2 ଦିନ ଗଲେ ଶାଶୁଘର ପଳେଇବି, ଦେଖି ଦିଦି କେତେ ଖୁସି ଅଛୁ କହ। ତୁ ଖୁସି ଅଛୁ ତ? ଦେଖୁଛୁ ବିଦା ହେଇଛି, ଯାଉ ତ ଘରୁ ଆଗେ।
ନା ରେ ଦାଦୁ, ବିଦାୟ ହେବନି, ମତେ ବିରକ୍ତ ମାଡୁଛି।
କେନେ?
ସମସ୍ତେ ଛାଡ଼ିକି
ମୋ ପୁଟ ବାଗ ତମ ପାଖରେ ଶୋଇଥିଲେ, ତମ ପାଖରେ ଶୋଇଥିଲେ, ଏବେ ମୁଁ ତା ଜାଗା।
ସମସ୍ତଙ୍କୁ ଜଣେ ଜଣଙ୍କୁ ଦେଇଦିଅ, ଦେନେ ଏକଲା ରହିବୁ, କାନ୍ଦିବୁ ସବୁବେଳେ।
ମୋ ଦିଦି କାନ୍ଦିଗଲାନି, ଦେଖିପାରୁଥିବେ ତା ମନ ଦୁଃଖ ସାଙ୍ଘାତିକ, ମୁଁ ପଳେଇବି ବୋଲି। ଇଏ ତ ଖୁସି ଅଛି ପ୍ରବଳ। ଅପା ପଳେଇଗଲେ ମୁଁ ସାର୍ଟ ନେବି। ଆଉ ଇଏ
ପ୍ରବଳ ପୁରା, ପ୍ରବଳ ପୁରା, ପ୍ରବଳ ପୁରା।
ହଁ, ସେ ଏ ଦି ଜଣ ଖୁସି। ଅପା ତୁ ସାର୍ଟ ଦବୁ କେବେ? ଏ ପୁରା ପୁରା ଆଗେ ଖୁସି ହେଇ।
ମୁଁ ଘରେ ଡ ନେବି ଡ।
ଆଉ ଦିଦି ତ କାନ୍ଦିଗଲାନି ସେନେ।
ଭାଇ ଚାଟି ପଡୁଛି, ଭାଇ ଚାଟି।
ଭାଇ କୁଆଡ଼େ ଗଲା? ଭାଇ କୁଆଡ଼େ ଗଲା? ମୁଁ ଭାଇ
ଫାଇନାଲି ପାଇଁ ଦେଖିପାରୁଥିବେ ମୋ ଭାଇ ଶୋଇଥିଲା ଆଉ ତା ସେ ଏବେ ଖାଉଛି। ଧନ, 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 ଏ ଧନ, ଧନ, ମୋ ବାହାଘର ସରିଗଲେ ତୁ ଏତେବେଳେ ଖାଉଛୁ ତ? ଧନ, ଇମା କିସ କହୁଛୁ? ମତେ ଟିକେ ଦେ ରେ, ମତେ ଟିକେ ଦେ, ଦେ, ଦେ। ତାହେଲେ ତ ମୁଁ ଖାଇବି ବର୍ତ୍ତମାନ। ଦେ ଟିକେ। ଆଉ କେତେ ଦିନ ପରେ ପଳେଇଯିବି ତ ହାତରୁ ଖାଇନି। ଚାଟ। ହଁ। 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 ଚାଟ।
ଭାଇ ଭଉଣୀ ଭଲ ପାଇବା।
ମିଠା ଲାଗୁଛି, ପୁରା ମିଠା। ହଁ, ଆଉ ଟିକେ ଖାଇବି, ଆଉ ଟିକେ ଖାଇବୁ, ଦେ, ଆଉ ଟିକେ ଦେ। ନା, ମୁଁ ଆଚାର ଖାଇମି, ମୁଁ ଆଚାର ଖାଇମି, ମୁଁ ଆଚାର ଖାଇମି, ଭାତ ଖାଇମିନି। ମୁଁ ଆଚାର ଖାଇମି, ଆଚାର, ଆଚାର। ମତେ ଏଇଟା ଦେ, ଏଇଟା ଦେ। ହଁ, ମତେ ଦେ, ମତେ ଭାତ ଦେ, ଆଟା ଦେ, ଏଟା ମତେ ଦେ। ହଁ, ପ୍ଲେଟ୍ ସକାଇ ନା ନା ଖାଉଛି ଖାଉଛି। ସେ ଶୋଇଥିଲା, ଏବେ ଉଠିଲା। ମୁଁ କହିଲି, ମୋତେ ଖୁଆଇଦେଲା। ଯାଉ, thank you ମୋ ଭାଇ ଧନଟା। ମୋ ବାହାଘର ସରିଗଲା, ସେ ଯେତେବେଳେ ଖାଉଛି, ଭୋଜି ଖାଉଛି। ଆଉ ବାସନଟା ବି ଧୋଇକି ଯିବୁ ହେଲା। ଦେଖିବା ତ ବୋଧେ 5ଟା ହେଇଗଲାଣି, କିନ୍ତୁ ମୋ ଶାଢ଼ୀକୁ ଚେଞ୍ଜ କରିନି ଏବେ, ମାନେ ସମସ୍ତେ ଥିଲେ ନା, ସେଇଥିପାଇଁ। ଆମ ମା ଧନ ପାଇଁ ମିଠା ନେଇକି ଯାଉଛି। ତ ଫାଇନାଲି ବେସ୍, ଆପଣମାନେ ତ ଦେଖିଲେ କ'ଣ ହେଲା କ'ଣ ହେଲା ନାହିଁ। ଆଉ ହେଲା ବ୍ଲଗ୍ଟି ବି ଲଙ୍ଗ୍ ହେଇଥାଉ, ପାର୍ଟ 1 ପାର୍ଟ 2 କରି ପଡ଼ିବ। ଆଉ ଯେହେତୁ ବିଜୟ ଭାଇ ଆସିଥିଲେ, ସେ ରହିଗଲା, ଯାଇଥିଲେ ଗୁପଚୁପ ଆଣିଛି। ଆଉ ଏପଟେ ପିଇସି କିସ କରୁଛି ଏଠି? ହଁ, ଜଳଖିଆ ପାଇଁ ଚା ହବ, ତରକାରୀ ଏତିକି ରହିଗଲା। ଆପଣମାନେ ସିରିଏଲ୍ କରିଦିଅନ୍ତୁ, ଦେଲେ ପାର୍ସଲ ହେଇଯିବ। କାରଣ ଆମର
ହେଇଗଲା, ଢେର ଲୋକ ନେଇଗଲା।
ନା, ମୁଁ କହିଲି ଆଉ ଯେତିକି ରହିଲା ଆମ ମାନେ ଫ୍ୟାନ୍ସ ମାନେ ନେଇଯିବେ ନା, ତ କହେ ନା ଲିଷ୍ଟ କରିଦେନେ ପାର୍ସଲ କରିଦେମି ସମସ୍ତଙ୍କୁ। ଆଉ
ପାରିବ, ନେଇଯାଅ, ଖାଇଯାଅ।
ଖାଇଯାଅ, ନେଇଯାଅ, ଖାଇଯାଅ। ଖାଇ ଖାଇ ମୋ ହାଲତ ଏବେ ସିରିୟସ୍ ହେଇଗଲାଣି, ଚାଲି ବି ହଉନି।
ବସିଛି ଆହୁରି।
ଆଉ ଦେଖିବା ତ ଆହୁରି କ'ଣ ଅଛି। ଡାଲି ଅଛି ତ?
ଡାଲି ଅଛି, ମୁଢ଼ି ଖାଇଦବ।
ହଁ, ମୁଁ ଖାଇଦେବି ଡାଲି ତ, ମୁଁ ଡାଲି ଖାଇଦେବି। ଆକ୍ଚୁଆଲି ସକାଳୁ ମାନେ 11ଟାରୁ ସାଢ଼େ କେନେ ଚା କମ ଥିଲା ନାହିଁ ତ। ହଁ, ଏକା ବି କରିଦେଲେ ହବ, ଏକା କରିଦେଲେ ବି ହବ। ଚାଉ ଗୁପଚୁପ ଆଣିଛି, ଖାଇବ ଚାଲ। ହଉ, ଚାଟା କରିଛ, ଗୁପଚୁପ ଖାଇବା। ଆଉ ବାହାରେ ଦେଖିପାରୁଥିବେ, ବାହାରେ ଦେଖିଥିବେ ମୋ ଭଏସ୍ ବି ଖରାପ ହେଇଗଲାଣି। ବାହାରେ ଦେଖିପାରୁଥିବେ ଭାଇ ଆଉ ଏ ଦୁଇ ଜଣ ପୁରା ଶୋଇଯାଇଛି, ଦୁଇ ଜଣ ଗୋଇଠା ଗୋଇଠା ମାରିକି। ଆଉ ଜେଜେମାର ଏକମାତ୍ର କୂଳନନ୍ଦିନୀ ନଣନ୍ଦ ସିଏ ରହିଯାଇଛନ୍ତି ତାକୁ।
ତାକୁ କେହି ନେଇନାହାନ୍ତି, ଏଇଠି ରଖିଦେଇକି ପଳେଇ ଯାଇଛନ୍ତି। ଆଉ ମୋ ଭାଇ ଭଉଣୀ ସେଠି ଶୋଇ ଯାଇକି ମୋବାଇଲ ଦେଖୁଛି ଭାଇ ପାଖରେ। ଆଉ ଏପଟେ ମୋ ଭାଇ, ଆଉ ସେପଟେ ସେ ଖାଲି ପଜ୍ ଦେଇକି ରହିଛି। ଦେଖନ୍ତୁ ଘର ସେ କେତେ ବଦମାସ କରେ, ଖାଲି ଜିଜୁ ଘରକୁ ଗଲେ ସାଇଲେଣ୍ଟ ରୁହେ।
ସେଠି କେହି ଛୁଆ ହିଁ ନାହିଁ କଥା କହିତେ।
ବାସ୍, ସେଠି କେହି ଛୁଆ ହିଁ ନାହିଁ। ଆକ୍ଚୁଆଲି କେହି ଖରାପ ଭାବିବେନି, ଭଏସଟା ଖରାପ ହେଇଯାଇଛି ପୁରା। ମାନେ ସକାଳୁ ପୁରା ଟାୟାର୍ଡ଼ ହେଇଛି ବହୁତ। ମାନେ 10ଟା ବେଳେ ଶାଢ଼ୀ ପିନ୍ଧିଥିଲି, ଚେଞ୍ଜ କଲି 6ଟା ବେଳେ ବୋଧେ। ତ ଗୋଡ଼ ହାତ ପ୍ରବଳ ଜୋରେ ପେନ୍ ହେଉଛି, ବିନ୍ଧା ହେଲାଣି, ଚାଲି ହେଉନି, ମୁଣ୍ଡ ଫୁଣ୍ଡ ବୁଲିଲାଣି, ଦେହ ହାତ ବଥା ରହିଲା, ତଣ୍ଟି ବସିଗଲାଣି। ଆଉ ଜେଜେମା କହୁଛି ବୁଢ଼ୀ ହେଇଗଲାଣି।
ସେ ବୁଢୀ ଏ ତୁ ଇଏ ତେଲ ଢାଳୁଟା କାଢ ଗଲା।
ମୁଁ ଜାଣିନି, କଣ୍ଡିସନ ପୁରା ସିରିୟସ୍ ହେଇଯାଇଛି, ଚାଲି ବି ପାରୁନି ଠିକ୍ ସେ।
ତୁ ହେଲା ବାହାଘର ସରିଗଲା, ତୁ ହେଲା ବୁଢୀ ହେଇଯିବୁ। ମୁଁ
ବାହାଘର ସରିଲା ବେଳକୁ ମୁଁ କାଇଁ ବୁଢ଼ୀ ହେଇଯିବି। ସେତେବେଳେ ସେନ୍ସ ଭଳି ତ ଉଠି ପାରିବି କି ପାରିବିନି ବା ଭଗବାନ ଜାଣିଛି। ଏଥିରେ ତା ଗୋଡ଼ ହାତ ବିନ୍ଧା ପ୍ରବଳ ହେଉଛି। ତ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, ଟିକେ ଗୁପଚୁପ ଖାଇବା, ତ ଟିକେ ଏନ୍ଜୟ କରିବା ସମସ୍ତେ। ଆଉ ଖାଇରେ ଆସିଲ, ଶାନ୍ତିରେ ଖାଇତେ ବି ପାଇଲନି, ଶୋଇତେ ବି ପାଇଲ, ରାତିରେ ଗରମରେ ରହିକି ପଳେଇ ଯାଉଛ। ବୁଲୁ, ତୁ ପାଣି ବୋତଲ ନେଇକି ଆସିଛୁ? ହଁ।
ଭାଇ ଖାଇବ, ଭାଇ ଖାଇବ।
ଦେଖ ତ ବସ୍ ଆସିଗଲା। ଆସିଗଲା। ଏବେ କେତେ ଭିଡ଼ ହେଇଛି, କମ ଭିଡ଼ ହେଇଛି। ସିଟ୍ ନେଇ ନେବ ହେଲା। ପଛକୁ ପଳାଅ, ପଛକୁ ପଳାଅ, ପଛକୁ ପଳାଅ, ପଛକୁ ପଳାଅ। ମେଣ୍ଟାଲ ଆହା, ସିଟ୍ କଭର ଗଲା ଆଜି ଠିଆ ହେଇକା। ତ ଫାଇନାଲ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ତା ପରଦିନ ହେଇଥିଲା ଇଟଲି ପିଠା। ମାନେ କାଲି ପୁଅ ଦେଖାରେ ଆସିଥିଲା, ଆଜି ସକାଳରେ ବ୍ଲଗ୍ ହେଇ ରାତି ବେଳେ ପିଠା ହେଉଛି। ଆଉ ଯାଇଥିବା ପିଠା କରୁଛନ୍ତି, ସୁଜିର ହେଇଛି ଇଟିଲି। ଆଉ ଦେଖିପାରୁଥିବେ, ଓଇ ହିରୋ ବାବୁ ଏଲୁ ବି ଆଗେ ତା ଗିନା ନେଇକି ବସି ଯାଇଛି।
ଗରମ ଗରମ।
ଦିଟା ବୁଲିଗଲା। ଏବେ ଖାଇବା। ଇଏ ବି ବସିଯାଇଛି, ଇଏ ବି ବସିଯାଇଛି ଏଇଠି। ଦେଖ ତମ ଦେଖେ, ଇସ୍, ପୁରା ହିରୋଇନ୍। ଆଉ ମୁଁ ବି ଆସିଯାଇଛି। ସକାଳୁ ବ୍ଲଗ୍ କରିନାହିଁ, ମାନେ କାଲି ପୁରା ସମସ୍ତେ ରାତି 1 ପରେ ଶୋଇଛେ। ଫ୍ୟାମିଲି ସମସ୍ତେ କଥା ହେଉଛେ କେମିତି କ'ଣ ଖର୍ଚ୍ଚ ବାର୍ଚ୍ଚ ହେବ ସେଥିପାଇଁ। ଆଉ ପୁରା ମୁଣ୍ଡ ହାତ ମୁଣ୍ଡ ବିନ୍ଧା, ଗୋଡ଼ ହାତ ବଥା, ଦିନ ସାରା ଖାଲି ଶୋଇବା ଖାଇବା ଗଲା। ତ ଏତେବେଳକୁ ଟିକେ ମୁଡ୍ ଭଲ ଲାଗୁଛି, ଟିକେ ଭଲ ଲାଗୁଛି।
ଟିକେ ଇଏ ତେଲ ଟିକେ।
ଆଉ ଜେଜେମା ଇଟିଲି ପିଠା କରୁଛି। ମାନେ କାଲି ଯେଉଁ କ୍ଷୀର ଥିଲା, ଯେଉଁ ଆସିଥିଲେ ସେମାନେ, ସେମାନଙ୍କ ପାଇଁ ହେଇଥାନ୍ତା, ଯେଉଁ ଚାହା ହେଇଥାନ୍ତା ଯିବା ବେଳେ, ସେମାନେ ଜଲ୍ଦି ପଳେଇଲେ। ସେଥିପାଇଁ କ୍ଷୀର ମୁଁ କହିଲି ଥାଉ, ଖାଇବାନି, ଦହି କରିଦେବା। ଦହି କଲେ ଆଜି ଭଲ ଗଲା ଗଲା ଦହି କରିବାକୁ ଇଟିଲି ପିଠା କଲେ।
ଚାରି ପାଖେ ଘୁରା।
ଘୁରେଇ ଜାଣିନି ଦେ।
ଅପାକୁ ଯାଇ।
ମୁଁ ଘୁରେଇଥିଲି ଥରେ, ତା ଯୋଉ କରିଲେନି।
ଶୀଘ୍ର ଶୀଘ୍ର ଘୁରିଦବ।
ହଁ, ଉଠା ତ।
ହଁ, ଲାଗିବନି।
ଇଟିଲି ପିଠା ହେଇଛି, ଠିକ ତ ଅଛି ଆଉ।
ଓକେ।
ଚେରକୁଳି ହେଲେ ଟିକେ ସାଇଜ ଦେଖା ହେଇଥାନ୍ତା। ଉଠ ଦେଖି ଦେଖିବ ତ କି ଭାବରେ ଉଠି ଯାଉଛି ସେପରେ। ତା ଜିଜୁକୁ ଏଇଟା ଭଲ ଲାଗେ ଇଟିଲି ପିଠା ଖାଇତେ।
ଜିଜୁ ତ
ଖାଇବ କାଢ।
ରାତିରେ କଣ ଆସିବ କେମିତି? ଦିନ ବେଳେ ଗୋଟେ କଣ ଆସିବ ତାର ସବୁ ଦିନ ବେଳେ, ଆମର ସବୁ ରାତି ବେଳେ। ସେଥିରେ ଆମର ଚିକେନ ହେବ ନା ରାତି ବେଳେ ଚିକେନ ହେଲେ ରାତି ବେଳେ। ଏଇଟା ତ ହଉନି। ଗୁଲୁ, ତୁ ଖାଇବୁ? ହଁ, ଖାଇଦେ। ଖା ଗୋଟେ, ଲୁଣ ହେଇଛି ନା ସେ ଦେଖିବ। ଖାଉନୁ।
ଆଗେ ଚିଲି ଖାଉ।
ଆଉ ଚୁଲିକି ଦେ।
ଅରୁଆ କେହି ଖାଅନି, ଆଉ ଦି ଜଣ ଖାଇଦିଅନ୍ତୁ।
ଦେଖିବେ ତ ଉଠି ଯାଉଛି ବଢ଼ିଆ ସେପ୍ରେ। ମୋବାଇଲ ଧରୁଛି ବୋଲି ଗୋଟେ ଟିକେ ଲାଗିଯାଇଛି, ଗୋଟେ ଟିକେ ଲାଗିଯାଇଛି ମୋବାଇଲ ଧରୁଛି ବୋଲି।
ଆଗ ଖାଆନ୍ତୁ ଚିଲି ଦେବତା।
ହେଇଗଲା, ଦେଖିବ ତ ପିଠା ଉଠି ଯାଇଛି। ଚାଲନ୍ତୁ ଆମେ ଟିକେ ଖାଇବା। ମାଲ କି ଗରମ ଲୋ। ଏ ହେ ଦିଦି, ମିଠା ଲାଗୁନି। ଚିନି ଦେ, ନହେଲେ କିଏ ଖାଇବନି। ମୁଁ ତ ପୁରା ଗେଣ୍ଡି ଦେଉଛି, ମୁଁ ତ ଖାଇବିନି।
ମିଠା ହେଇନି।
ଲୁଣିଆ ହେଇଛି, ତୁ ଚିନି ଦେ।
ଚିନି ଦେଇଛି।
ନା, ଆହୁରି ଦେ, ମିଠା ଜମା ଲାଗୁନି। ମିଠା ନ ଲାଗୁନି।
ମିଠା ଲାଗୁନି।
ମା, ଦିଦି ଦିଦି, ମିଠା ଦିଅ। ମାନେ କେଉ ଜମା କିଏ ଖାଇବନି ଜମା।
ତ ଜିଜୁ ଟିକେ ଖାଇଥାନ୍ତା ଇଟଲି ସହିତ ସାମ୍ବର।
ଏଠି।
କାହିଁ ଚିନି?
ମାଙ୍କ ଘରେ, ମାଙ୍କ ରୁମକୁ ଆସ।
ଯା, ତୁ ମୋ କ୍ଲଚ ନେଇଛୁ ଯା। ଆଈ ମତେ ଦେଇଛି, ତମମାନଙ୍କୁ ଦେଇଛି ଚୁଡ଼ି କ୍ଲିପ୍ ହେରିକା, ତୁମେ ମୋ ନେଇଛୁ କି?
ମା, ସେନି କାହାନ୍ତି?
ଚିନି ସେଇଟା ଜାଣୁନି, ସେ ଡବାଟା ଯାଉ ଭାଇ।
ଫାଇନାଲି ଗାଇସ୍, ଦେଖିପାରୁଥିବେ ମୋ ଭାଇର ଡ୍ରମ୍, ଯେଟା ମୁଁ ଆଣିଥିଲି ଲଙ୍ଗଳେଶ୍ୱର ମେଳାରୁ। ସେ ହେଲା କାନ୍ଦିଥିଲା, ଲୋକ ଛୁଆ ନେଇଥିଲା, ସେଥିପାଇଁ ମୁଁ ନେଇ ଆସିଥିଲି। ସେଇଟା ହେଇ ଅଛି ଏଇଠି, ଦେଖିପାରୁଥିବେ। ସେ ବଜେ ଏବେ କାଢ଼ିଲେ ବଜେଇଥାନ୍ତା, କିନ୍ତୁ କାଢ଼ିବାନି। ତ ଚାଲନ୍ତୁ, କ'ଣ ଆଉ ରାତି ବେଳକୁ ପିଇସି ବି ଆସିବେ ନା କ'ଣ ପିଠା ଖାଇବା ପାଇଁ, ଦେଖିବା ଆଉ କ'ଣ ହେଉଛି। ଗରମ ତ ପ୍ରବଳ ହେଉଛି ବହୁତ, ମାନେ ପ୍ରବଳ ଗରମ, ମାନେ ବହୁତ ଗରମ ପଡ଼ୁଛି ଏବେ।
ଆଉ ଆଜି ଗରମ ଦିନ ଗଲା।
ହେଁ?
ଗରମ ଦିନ ଗଲା।
ଗରମ ଦିନ ଗଲା, ଯାଇନି, ଯିବ ଆହୁରି।
ଗରମ।
କିସ, ତମେ କ'ଣ କହୁଛ?
ଗରମ।
ମତେ ଟିକେ ପିଠା ଦଉନ, ମତେ ଟିକେ ପିଠା ଦଉନ, ତମେ ତ ଖୁଆଇ ଦଉନ।
ଖୋଇଦେବୁ।
ହଁ, ମୋ ଏକମାତ୍ର ଭାଇ, ତମେ ଖୁଆଇ ଦଉନ। ଧନ, ପପି ଦିଅ ତ, ପପି ଦିଅ ତ। ଯେହେତୁ ମୋ ଭାଇକୁ ମୁଁ ଯାହା କୁହେ ସେ ଶୁଣିନିଏ। କୁଟି ଦୁଇଟା ଦେଖିବାର ତ କିଏ ଭାବରେ ପିଠା ଖାଉଛି ଯେ ମନ ଖୁସି ପ୍ରବଳ ହେଲା। ଏ ଫାର୍ଷ୍ଟ ଟାଇମ୍ ଏ ପିଠାଟା ଦେଖୁଛି ନା ଗୁଲୁ? ଫାର୍ଷ୍ଟ ଟାଇମ୍ ତୁ ପିଠାଟା ଦେଖୁଛୁ ନା?
ବସିବି।
କେଇଠି ବସିବୁ? ହଁ, ବାସ୍। ଦେଖିବା, ଏବେ ସାଧୁ ଛୁଆଟା ତଳେ ବସିକି ଖାଉଛି।